ଗଲାବେଳେ ପୁଟିନ ନେଇଗଲେ ଭାରତର ଦାମିକିଆ ରୂପାଘୋଡ଼ା, ଯାହାର ଦାମ୍ ଶୁଣିଲେ ଉଡ଼ିଯିବ ହୋସ୍। ତାଙ୍କ ବିମାନରେ ବସିଲା ବେଳେ ସାଥିରେ ସେଇ ଘୋଡ଼ାକୁ ଧରି ବସିଲେ। କେବଳ ଏତିକି ନୁହେଁ, ଗଲାବେଳେ ଭାରତରୁ ଆହୁରି କେତେ କଣ ନେଇଗଲେ ପୁଟିନ। ଆସାମର ଚା ବି ସାଥିରେ ନେଇ ପଳାଇଲେ ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦୁଇଦିନିଆ ଭାରତ ଗସ୍ତ ଶେଷ ହୋଇଛି। ଚାଲି ଯାଇଛନ୍ତି ପୁଟିନ, ହେଲେ ଗଲାବେଳେ ନେଇ ଯାଇଛନ୍ତି ଭାରତରୁ ଏମିତି କିଛି ଅମୂଲ୍ୟ ଜିନିଷ, ଯାହାକି ମିଳିବା ବିରଳ। ଯିଏ ଅମାପ ସମ୍ପତ୍ତିର ଅଧିକାରୀ, ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନାହିଁ। ବିଶ୍ୱର ଯେଉଁ କୋଣରୁ ଯେଉଁ ଜିନିଷ ଚାହିଁବେ, ସଙ୍ଗେ ସଙ୍ଗେ ତାଙ୍କ ପାଖରେ ପହଞ୍ଚିବ। ସୁନାର ଟଏଲେଟ୍ ଧରି ବୁଲୁଛନ୍ତି ସେ, କିନ୍ତୁ ସେ ଭାରତକୁ ଆସିଥିବା ବେଳେ କୌଣସି ହୀରା ଲୀଳା ମୋତି ମାଣିକ ନେଇ ନାହାନ୍ତି, ବରଂ ରୂପାରେ ତିଆରି ଏକ ଘୋଡ଼ା ସାଥିରେ ନେଇ ଯାଇଛନ୍ତି, ଯେଉଁ ଘୋଡ଼ା ତାଙ୍କୁ ଏତେ ପସନ୍ଦ ଆସିଛି ଯେ ବିମାନରେ ବସିଲା ବେଳେ ବି ସେଇ ଘୋଡ଼ାକୁ ସେ ସାଥିରେ ଧରି ବସିଥିଲେ। ତେବେ ସେ ଘୋଡ଼ାକୁ କାହିଁକି ଏତେ ଭଲ ପାଉଥିଲେ ପୁଟିନ, ଯାହା ଆଗରେ ହୀରା ଲୀଳା ମୋତି ମାଣିକ ବି କମ୍ ପଡ଼ିଛି? ସେଇ ଘୋଡ଼ାରେ ଏମିତି କଣ ରହିଥିଲା ଖାସିୟତ, ଯାହାକି ମହାଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତିଙ୍କ ମନକୁ କିଣି ନେଇଛି? ଗତ ଶୁକ୍ରବାର ରୁଷ ଫେରି ଯାଇଛନ୍ତି ଭ୍ଲାଦିମିର ପୁଟିନ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଆସାମୀ କଳା ଚା, ଭଗବତ ଗୀତା, କାଶ୍ମୀର କେଶର ଏବଂ ହାତ ତିଆରି ରୂପାର ଘୋଡ଼ା ଏବଂ ଏକ ଚା ସେଟ୍ ଉପହାର ଦେଇଥିଲେ, ଯେଉଁ ଉପହାରକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କୁ ଦେଇଥିବା ସେହି ଉପହାର ବିଷୟରେ। ଆସାମୀ କଳା ଚାହା, ଯାହା ବିଶ୍ୱବ୍ୟାପୀ ପ୍ରସିଦ୍ଧ ଏବଂ ବ୍ରହ୍ମପୁତ୍ର ନଦୀ ଉର୍ବର ସମତଳ ଭୂମିରେ ଚାଷ କରାଯାଏ, ସେ ତାଙ୍କୁ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ତିଆରି ଏକ ଖୋଦିତ ରୂପା ଚା ସେଟ୍ ମଧ୍ୟ ଉପହାର ଦେଇଥିଲେ। ଆଉ ସବୁଠାରୁ ବଡ଼ ଉପହାର ହେଉଛି, ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ଯେଉଁ ହାତ ତିଆରି ରୂପା ଘୋଡ଼ା ଉପହାର ଦେଇଥିଲେ, ତାହା ମହାରାଷ୍ଟ୍ରରେ ତିଆରି ହୋଇଥିଲା। ଏହା ଭାରତ ଏବଂ ରୁଷ ସଂସ୍କୃତିର ମର୍ଯ୍ୟାଦା ଏବଂ ବୀରତ୍ୱର ପ୍ରତୀକ ଏବଂ ପାରସ୍ପରିକ ସମ୍ମାନକୁ ପ୍ରତିଫଳିତ କରେ। ପ୍ରଧାନମନ୍ତ୍ରୀ ମୋଦି ଆଗ୍ରାରେ ତିଆରି ଏକ ହାତ ତିଆରି ମାର୍ବଲ ଚେସ୍ ସେଟ୍ ମଧ୍ୟ ଉପହାର ଦେଇଥିଲେ। କାଶ୍ମୀର କେଶର, ଯାହାକି ସ୍ଥାନୀୟ ଭାବରେ କଙ୍ଗ କିମ୍ବା ଜାଫରାନ ଭାବରେ ଜଣାଶୁଣା, କାଶ୍ମୀରର ଉଚ୍ଚ ଭୂମିରେ ଏହାକୁ ଚାଷ କରାଯାଏ। Bureau report, Odisha Bhaskar.